ନମସ୍କାର ବନ୍ଧୁଗଣ, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସେସନକୁ। ଆଜି ଆମେ ପଢ଼ିବା ଗୋଟେ ଇଣ୍ଟରେଷ୍ଟିଂ ଟପିକ୍, ଯାହାର ନାଁ ହେଉଛି ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି। ଆଜି ଆମେ ଷ୍ଟାର୍ଟ କରିବା ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି। ତାର ଫାର୍ଷ୍ଟ ଚାପ୍ଟର ଆମେ କ'ଣ ପଢ଼ିବା? Pre historic period. Pre historic period. ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। Introduction. According to Herodotus, father of history, history is divided into three parts. History is divided into three periods. Herodotus କିଏ? Father of history. ଏକ୍ଜାମରେ ପକାଇଦେବ, "Who is called father of history?" ଆପଣ କହିବେ କ'ଣ? ହେରୋଡଟସ୍। ଓକେ, ହେରୋଡଟସ୍। ଦେନ୍ ହିଷ୍ଟ୍ରିକୁ ତିନୋଟି ପିରିୟଡ଼ରେ ଡିଭାଇଡ଼ କରାଯାଇଛି। ଫାର୍ଷ୍ଟ ପ୍ରି ହିଷ୍ଟୋରିକ୍ ପିରିୟଡ଼, ଯାହା ବିଷୟରେ ଆମେ ଆଜି ପଢ଼ିବା। Second, proto historic period. Third one is historic period. ଚାଲନ୍ତୁ ଆମେ ପଢ଼ିବା ଆଜି କ'ଣ? Pre historic period. Pre historic ପିରିୟଡ଼କୁ ଆମେ କ'ଣ କହୁ? ଷ୍ଟୋନ୍ ଏଜ୍ ବୋଲି କହୁ ବା ଓଡ଼ିଆରେ କହିଲେ କ'ଣ? ପ୍ରସ୍ତର ଯୁଗ। ପ୍ରସ୍ତର ଯୁଗ କ'ଣ? Time before written records. Okay, time before written records. ଦେଖନ୍ତୁ, ମୁଁ ଆଉ ଟିକେ ଦେଖାଇ ଦେଉଛି ଏଠି। ଏଇ ଯେଉଁ ପ୍ରି ହିଷ୍ଟୋରିକ୍ ପିରିୟଡ଼ ଥିଲା, ଏଠି ଆ ପାଇଁ କୌଣସି ରିଟିନ୍ ଏଭିଡେନ୍ସ ନଥିଲା ବା ରିଟିନ୍ ପ୍ରୁଫ୍ ନଥିଲା, କୌଣସି ବହିରେ ଲେଖାଯାଇ ନଥିଲା, ରିଟିନ୍ ପ୍ରୁଫ୍ ନଥିଲା। ଓକେ, ରିଟିନ୍ ପ୍ରୁଫ୍ କେଉଁଠି ଆସିଲା? ଏଇ ପ୍ରୋଟୋ ହିଷ୍ଟୋରିକ୍ ପିରିୟଡ଼ରେ ରିଟିନ୍ ଏଭିଡେନ୍ସ ମିଳିଲା। ଆ ପାଇଁ କିଛି ରିଟିନ୍ ଏଭିଡେନ୍ସ ମିଳିଲା। ଓକେ, ଦେନ୍ ହିଷ୍ଟୋରିକ୍ ପିରିୟଡ଼ ପାଇଁ କ'ଣ ଥିଲା? ବୋଥ୍ ରିଟିନ୍ ଏଭିଡେନ୍ସ ଥିଲା, ତା ସହିତ ଡିସ୍କଭର୍ଡ ଥିଙ୍ଗସ୍ ବି ଥିଲା। ଏଇ ଯେଉଁ ପ୍ରି ହିଷ୍ଟୋରିକ୍ ପିରିୟଡ଼ ଦେଖିଲେ, ତାର ରିଟେନ୍ ଏଭିଡେନ୍ସ କୌଣସି ନଥିଲା। ଦେନ୍ ଏଠି ଯେଉଁ ଜିନିଷ ସବୁ ଡିସ୍କଭର କରାଯାଇଥିଲା, ଡିସ୍କଭର ଥିଙ୍ଗସ୍, ଏଇ ଯେଉଁ ଯେଉଁ ଜିନିଷ ସବୁ ଡିସ୍କଭର କରାଯାଇଥିଲା, ସେଇ ଜିନିଷକୁ ଆଧାର କରି ଆମେ କହିପାରିବା ସେଇ ଜିନିଷ ସବୁ ବା ସେଇ ସାଇଟ୍ ସବୁ ପ୍ରି ହିଷ୍ଟୋରିକ୍ ପିରିୟଡ଼ରେ ଯାଏ। ଓକେ, ତ ଆମେ ଏଠି ଦେଖିଲେ କ'ଣ? ଗୋଟେ ମିନିଟ୍। ଆମେ ଏଠି ଦେଖିଲେ time before written records. Written records କେଉଁଠି ଥିଲା? ପ୍ରୋଟୋ ହିଷ୍ଟୋରିକ୍ ପିରିୟଡ଼ରେ। ଏବେ ଆମେ ପଢ଼ିଲେ ପ୍ରୋଟୋ ହିଷ୍ଟୋରିକ୍ ପିରିୟଡ଼। ଆମେ କହିପାରିବା କ'ଣ? ଟାଇମ୍ ବିଫୋର୍ ରିଟିନ୍ ରେକର୍ଡ଼ସ୍ ବି କହିପାରିବା ବା time before proto historic period ବି କହିପାରିବା। କାହାକୁ? ଷ୍ଟୋନ୍ ଏଜ୍କୁ କୁହାଯିବ time before proto historic period. Then human used only to stone tools. Tools ମାନେ କ'ଣ? ଯନ୍ତ୍ର। ଯେମିତି ଆମେ ରେଞ୍ଚି ବ୍ୟବହାର କରୁଛୁ, ଯେମିତି ଆମେ ସ୍ଲାଇ ପ୍ଲାସ୍ ବି ବ୍ୟବହାର କରୁଛୁ, ଏମିତି ବି ପନିକି ବି ବ୍ୟବହାର କରୁଛୁ। ସେତେବେଳେ କ'ଣ ଲୁହା ନଥିଲା କି କପର ବି ନଥିଲା। ସେତେବେଳେ ଲୋକମାନେ କ'ଣ ବ୍ୟବହାର କରୁଥିଲେ? ଏଇ ଷ୍ଟୋନ୍କୁ ବ୍ୟବହାର କରୁଥିଲେ। ପଥର ବ୍ୟବହାର କରି ସେତେବେଳେ ପଶୁ ଶିକାର ସବୁ କରୁଥିଲେ। ଓକେ, ଜାଣିପାରିଲେ ଆପଣ ଷ୍ଟୋନ୍ ଟୁଲ୍ କାହା କୁହନ୍ତି? ଦେନ୍ ନେକ୍ସଟ ଆମେ ଯିବା। It is further divided into three types. ଏଇ ଷ୍ଟୋନ୍ ଏଜ୍କୁ ତିନି ଭାଗରେ ପୁଣି ଥରେ ବିଭକ୍ତ କରାଯାଇଛି। ଅର୍ଲି ଷ୍ଟୋନ୍ ଏଜ୍, ଯାହାର ନାଁ Paleolithic period. Second one is middle stone age ବା ଆମେ କହିପାରିବା Mesolithic period. Third one is new stone age ବା ନିଓଲିଥିକ୍ ପିରିୟଡ଼। ଚାଲନ୍ତୁ ଗୋଟି ଗୋଟି କରି ପଢ଼ିବା। ପ୍ରଥମେ ଦେଖିବା ପାଲିଓଲିଥିକ୍ ପିରିୟଡ଼। ଦେଖନ୍ତୁ, ଏଠି ଆକୁ ପାଲିଓ ଅଛି ଆଉ ଗୋଟେ ଲିଥିକ୍ ଅଛି। ପାଲିଓ ମାନେ କ'ଣ? ଓଲ୍ଡ। ଲିଥିକ୍ ମାନେ ଷ୍ଟୋନ୍। ତେଣୁକରି ଏଇ ଏଜ୍କୁ ବା ଏଇ ପିରିୟଡ଼କୁ କୁହାଯାଏ କ'ଣ? ଓଲ୍ଡ ଷ୍ଟୋନ୍ ଏଜ୍ ବା ଓଲ୍ଡ ଷ୍ଟୋନ୍ ପିରିୟଡ଼ ବି କହିପାରିବା। ଓଲ୍ଡ ଷ୍ଟୋନ୍ ପିରିୟଡ଼ ବି କହିପାରିବା। ଜାଣିପାରିଲେ? ପାଲିଓ ମାନେ ଓଲ୍ଡ, ଲିଥିକ୍ ମାନେ ଷ୍ଟୋନ୍। ତେଣୁକରି ୟାକୁ କୁହାଯାଏ କ'ଣ? Old stone age. Okay, old stone age. ଲୋକମାନେ ଏହି ସମୟରେ ରହୁଥିଲେ କେଉଁଠି? କେଭ୍ରେ ରହୁଥିଲେ ବା ରକ୍ ସେଲ୍ଟରରେ ରହୁଥିଲେ। କେଭ୍ ମାନେ କ'ଣ? ଗୁମ୍ଫା। କାରଣ ସେତେବେଳେ ଲୋକମାନେ ଘର ତିଆରି କରି ଜାଣିନଥିଲେ। Okay, people during this time lived inside caves or rock shelters, cave or rock shelters. Okay, they fulfilled their needs by eating fruits and hunting animals. ସେତେବେଳେ ଲୋକମାନେ କ'ଣ କରୁଥିଲେ? ତାଙ୍କର ଭୋକ କେମିତି ମେଣ୍ଟାଉଥିଲେ? ଗଛର ଫଳ ଖାଇକିନା ଆଉ ପଶୁମାନଙ୍କର ଶିକାର କରିକି, ପଶୁପକ୍ଷୀମାନଙ୍କ ଶିକାର କରି ତାକୁ ଖାଉଥିଲେ। ଆପଣମାନଙ୍କ ମନକୁ ଆସିବ, ସେତେବେଳେ ତାଙ୍କୁ ଯେଉଁ ଶିକାର କରୁଥିଲେ ପଶୁମାନଙ୍କୁ, ସେତେବେଳେ ତାଙ୍କୁ ପୋଡ଼ିକି ଖାଉଥିଲେ? ନା, ପୋଡ଼ିକି ଖାଉନଥିଲେ। କ'ଣ ପାଇଁ? Because there was absence of air. ଦେଖ, sorry, there was absence of fire. ସେତେବେଳେ ଫାୟାର ଆବିଷ୍କାର ହୋଇନଥିଲା। ତେଣୁକରି ସେମାନେ ଏଇ ଆନିମଲକୁ ଯେଉଁ ଶିକାର କରୁଥିଲେ, ତାଙ୍କୁ କଞ୍ଚା ଖାଇ ପକାଉଥିଲେ, ତାଙ୍କୁ କଞ୍ଚା ଖାଉଥିଲେ। ଆବସେନ୍ସ ଅଫ୍ ଏଗ୍ରିକଲଚର, ସେତେବେଳେ ଏଗ୍ରିକଲଚର ବି ନଥିଲା। ଆବସେନ୍ସ ଅଫ୍ ପୋଟେରୀ, ସେତେବେଳେ ପୋଟେରୀ ବି ନଥିଲା। ପୋଟେରୀ କ'ଣ? ପୋଟେରୀ ହେଉଛି ଯେଉଁ ସବୁ ମାଟି ତିଆରି ଜିନିଷ, ଯେମିତିକି ମାଠିଆ, ଯେମିତିକି ସୁରେଇ, ତାକୁ ସବୁ ପୋଟେରୀ କୁହାଯାଏ। ଓକେ, ପୋଟେରୀ କୁହାଯାଏ।
ତ ନେକ୍ସଟ ଆମେ ଯିବା ଷ୍ଟୋନ୍ ଟୁଲ୍ସ, ଯେଉଁ ସବୁ ପଥର ତିଆରି ଜିନିଷ ସେମାନେ ବ୍ୟବହାର କରୁଥିଲେ। ଦେଖନ୍ତୁ, ଏଇସବୁ ଟୁଲ୍ସ, ପଥର ତିଆରି ଜିନିଷ, ଏହାକୁ ଧରିକିନା ସେମାନେ କ'ଣ କରୁଥିଲେ? ସବୁ ଆନିମଲ୍ ମାନଙ୍କର ଶିକାର କରୁଥିଲେ। Stone tools were made up of quartzite rocks. ଏସବୁ କ'ଣ? କ୍ୱାର୍ଜାଇଟ୍ ରକ୍ସ। କ୍ୱାର୍ଜାଇଟ୍ ରକ୍ସ ମାନେ କ'ଣ? Hard rock, hard rock, ଅତିରୁ ଅତି ଟାଣ ପଥର। ଅତିରୁ ଅତି ଟାଣ ପଥର ଧରିକିନା କ'ଣ କରୁଥିଲେ ସେମାନେ? ଆନିମଲ୍ ମାନଙ୍କର ହଣ୍ଟିଂ କରୁଥିଲେ। ଏକ୍ଜାମ୍ପଲ୍ କ'ଣ? ହ୍ୟାଣ୍ଡ ଆକ୍ସ ଆଉ ସ୍କ୍ରାପର୍ସ। ହ୍ୟାଣ୍ଡ ଆକ୍ସ ଆଉ ସ୍କ୍ରାପର୍ସ ଏକ୍ଜାମ୍ପଲ୍ ଗୁଡ଼ିକ ମନେ ରଖନ୍ତୁ। ଆପଣ ଗୁଗୁଲରେ ହ୍ୟାଣ୍ଡ ଆକ୍ସ ମାରିବେ ଆଉ ସ୍କ୍ରାପର ବି ସର୍ଚ୍ଚ କରିବେ, ତାର ପିକ୍ଚରଟି ଆପଣମାନେ ଦେଖିପାରିବେ। ଓକେ, ଗୋଟେ ଆଇଡ଼ିଆ ପଳେଇ ଆସିବ କେମିତି ହ୍ୟାଣ୍ଡ ଆକ୍ସ ଥିଲା, କେମିତି ସ୍କ୍ରାପର୍ସ ବି ଥିଲା। ପିଲାମାନେ, ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ଯେଉଁ ଜିନିଷ ସବୁ ମୁଁ ହାଇଲାଇଟ୍ କରିଛି, ସେଇ ସେଇ ଜିନିଷ ସବୁ ଏକ୍ଜାମ୍ ଓରିଏଣ୍ଟେଡ଼, ଏକ୍ଜାମ୍ ଓରିଏଣ୍ଟେଡ଼ ଜିନିଷ ସବୁ। ତେଣୁକରି ଆମେ ଯେଉଁଗୁଡ଼ାକ ଏକ୍ଜାମ୍ରେ ପଢ଼ିବ, ସେଗୁଡ଼ା ହିଁ ପଢ଼ିବା। ବେଶୀ ପଢ଼ିଲେ ଆମର କିଛି ଲାଭ ନାହିଁ। ବେଶୀ ପଢ଼ିବା ପାଇଁ ଆମେ ପ୍ରଥମେ ଏକ୍ଜାମ୍ କ୍ରାକ୍ କରିବା, ତାପରେ କ'ଣ କରିବା? ବେଶୀ ବି ପଢ଼ିବା। ବେଶୀ ପଢ଼ିବା ପାଇଁ ଜୀବନ ସାରା ପଡ଼ିଛି। ଓକେ, ଜୀବନ ସାରା ସମୟ ପଡ଼ିଛି। ତାପରେ ଦେଖିବା emergence of Homo sapiens. Emergence of Homo sapiens at the last stage of Paleolithic period. ଏଇ ଯେଉଁ ପାଲିଓଲିଥିକ୍ ପିରିୟଡ଼, ତାର ଲାଷ୍ଟ ଷ୍ଟେଜ୍ ବେଳକୁ କ'ଣ କରାଯାଉ, କ'ଣ ଆମେ ଦେଖିବାକୁ ପାଇଲେ? ହୋମୋ ସାପିଏନ୍ସ। ହୋମୋ ସାପିଏନ୍ସ ମାନେ କ'ଣ? ମ୍ୟାନ୍। ଆପଣ ବାୟୋଲୋଜିରେ ପଢ଼ିଥିବେ ଯେମିତି ମ୍ୟାନ୍ର ସାଇଣ୍ଟିଫିକ୍ ନେମ୍ ହେଉଛି କ'ଣ? ହୋମୋ ସାପିଏନ୍ସ। ଦେଖନ୍ତୁ, ମୁଁ ନେକ୍ସଟ ସ୍ଲାଇଡ଼୍ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ମଣିଷ ଏଇପରି ଥିଲା। କ୍ରମେ କ୍ରମେ ତାର ନିଜର ଡେଭଲପମେଣ୍ଟ ହୋଇକିନା ସେ କ'ଣ ହେଲା? ପୁରା ଷ୍ଟ୍ରେଟ୍ ଛିଡ଼ା ହେଲା, ଷ୍ଟ୍ରେଟ୍ ଚାଲିବାକୁ ଲାଗିଲା, ତାର ମେରୁଦଣ୍ଡ ସିଧା ହେଲା। ତାକୁ କୁହନ୍ତି କ'ଣ? ହୋମୋ ସାପିଏନ୍ସ କୁହାଯାଏ। ତାକୁ ହୋମୋ ସାପିଏନ୍ସ କୁହାଯାଏ। ଓକେ, ଜାଣିପାରିଲେ ପିଲେ? Emergence of Homo sapiens. Okay, then men belong to Negrito race. ଏଠି ଯେଉଁ ମେନ୍ ଥିଲେ, ତାଙ୍କୁ ନେଗ୍ରିଟୋ ରେସ୍ କୁହାଯାଏ ବା ଆମେ ଏବେ କ'ଣ କହୁ? ନିଗ୍ରୋ। ଦେଖନ୍ତୁ, ଏଠି ଗୋଟେ ଲୋକ ଅଛି, ଇଏ ହେଉଛି ଗୋଟେ ନିଗ୍ରୋ ଲୋକ, ଯାହା ନାକରେ ଗୋଟେ ଖଡ଼ିକା ପୁରା ହେଇଛି। ସେମାନେ ସେତେବେଳେ କ'ଣ, ସେତେବେଳେ କିଛି ଅର୍ଣ୍ଣାମେଣ୍ଟ ନଥିଲା। ସେମାନେ ଯାହା ପାଉଥିଲେ ପିନ୍ଧି ଦେଉଥିଲେ। ଯେମିତି ହାଡ଼ ପାଇଲେ, ହାଡ଼କୁ ଅର୍ଣ୍ଣାମେଣ୍ଟ କରି ବେକରେ ପିନ୍ଧିଦେଲେ। ଏଠି ଗୋଟେ ନାକରେ ଖଡ଼ିକା ପୁରେଇ ଦେଲେ। ଏବେ ଏଗୁଡ଼ାକୁ ଆମେ ସବୁ କରୁନେ, ଇଏ ସବୁ ଆଫ୍ରିକାର ଆଦିବାସୀ ଲୋକ କରୁଛନ୍ତି। ଓକେ, ତ ଜାଣିପାରିଲେ ନେଗ୍ରିଟୋ ରେସ୍ କ'ଣ? ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, father of prehistoric archaeology in India, Robert Bruce Foote. ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟି ଆସିଥିଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଏଇ କୋଶ୍ଚିନ୍ଟି, ପ୍ରିଭିୟସ୍ ଇୟର୍ ପେପରରେ ଏଇ କୋଶ୍ଚିନ୍ଟି ଆସିଥିଲା। ତ ନାଁଟି ମନେ ରଖନ୍ତୁ, Robert Bruce Foote is called father of prehistoric archaeology in India. Okay, ଆମେ ଏବେ ପଢ଼ିଲେ କ'ଣ? ପ୍ରି ହିଷ୍ଟୋରିକ୍ ପିରିୟଡ଼ର ପାଲିଓଲିଥିକ୍ ପିରିୟଡ଼। ଓକେ, ତ ପାଲିଓଲିଥିକ୍ ପିରିୟଡ଼ ଉପରେ ଆପଣ ଗୋଟେ ବ୍ରିଫ୍ ଆଇଡ଼ିଆ ପାଇଗଲେ। ତ ନେକ୍ସଟ ଆମେ ଯିବା ମେଜୋଲିଥିକ୍ ଏଜ୍ ବା ମେଜୋଲିଥିକ୍ ପିରିୟଡ଼। ମେଜୋଲିଥିକ୍ ପିରିୟଡ଼ ଦେଖନ୍ତୁ, ମେଜୋ ମାନେ କ'ଣ? ମିଡିଲ୍ ବା ମଝି। ଲିଥିକ୍ ମାନେ କ'ଣ? ଷ୍ଟୋନ୍। ତେଣୁକରି ଆକୁ କ'ଣ କୁହାଯାଏ? ମଧ୍ୟପ୍ରସ୍ତର ଯୁଗ ବା ମିଡିଲ୍ ଷ୍ଟୋନ୍ ଏଜ୍। ବୁଝିପାରିଲେ ତ? This age belong to Holocene age. ପିଲାମାନେ, ହୋଲୋସିନ୍ ଏଜ୍ କ'ଣ, ମୁଁ ଆପଣମାନଙ୍କୁ ଏଇଠି ଗୋଟେ ବ୍ଲାଙ୍କ ପେଜ୍ କରି ବୁଝାଉଛି। ଗୋଟେ ମିନିଟ୍ ରୁହନ୍ତୁ। ଯେତେବେଳେ ପାଲିଓଲିଥିକ୍ ଏଜ୍ ଥିଲା ବା ପାଲିଓଲିଥିକ୍ ପିରିୟଡ଼ ଥିଲା, ସେତେବେଳେ ଆମର ଆର୍ଥ ମାନେ ପୃଥିବୀ, ପୃଥିବୀର ସବୁଆଡ଼େ କ'ଣ ଥିଲା? ଆଇସ୍ ଥିଲା, ତେଣୁକରି ବରଫ ଥିଲା। ତେଣୁକରି ତାକୁ କ'ଣ କୁହାଯାଉଥିଲା? Ice age, ice age. ଯେତେବେଳେ ମେଜୋଲିଥିକ୍ ପିରିୟଡ଼ ଆସିଲା, ମେଜୋଲିଥିକ୍ ପିରିୟଡ଼ ଆସିଲା, ସେତେବେଳେ ଏଇ ଯେଉଁ ଆମର ପୃଥିବୀ, ପୃଥିବୀରେ ସବୁ ଯେଉଁ ଆଇସ୍ ଥିଲା, ଏଠି କ'ଣ ସୂର୍ଯ୍ୟ କିରଣ ଯୋଗୁଁ କ'ଣ ହେଲା ନା ଏଇ ଆଇସ୍ ସବୁ ତରଳିବାକୁ ଲାଗିଲା। ଏଇ ଆଇସ୍ ସବୁ କ'ଣ ହେଲା? ମେଲ୍ଟ ହେବାକୁ ଲାଗିଲା। ମେଲ୍ଟ ହେବା ଦ୍ୱାରା କ'ଣ ହେଲା? କିଛି ରିଭର ବି ସୃଷ୍ଟି ହେଲା। ଓକେ, ତା ଅର୍ଥ ଆମେ କ'ଣ କହିପାରିବା? ଏଠି ଟେମ୍ପରେଚର ଚେଞ୍ଜ ହେଲା, ଏଠି ଟେମ୍ପରେଚର ଚେଞ୍ଜ ହେଲା, ଟେମ୍ପରେଚର ଚେଞ୍ଜ ହେଲା ଆଉ ୱେଦର ବି ଚେଞ୍ଜ ହେଲା। ୱେଦର ମାନେ ପାଣିପାଗ ବି ଚେଞ୍ଜ ହେଲା, ଆମ ବାୟୁମଣ୍ଡଳର ଟେମ୍ପରେଚର ବି ଚେଞ୍ଜ ହେଲା। ତେଣୁକରି ଏଇ ଯେଉଁ ଟେମ୍ପରେଚର ଚେଞ୍ଜକୁ କୁହାଯାଏ କ'ଣ? ହୋଲୋସିନ୍। ତେଣୁକରି ଏଇ ଏଜ୍କୁ କୁହାଯାଏ କ'ଣ? ହୋଲୋସିନ୍ ଏଜ୍। ତ ପିଲାମାନେ ବୁଝିପାରିଲେ ହୋଲୋସିନ୍ ଏଜ୍ କ'ଣ? ଓକେ, ତ ନେକ୍ସଟ ଯିବା। They fulfilled their needs. ସେମାନେ ତାଙ୍କର ଆବଶ୍ୟକ ଜିନିଷକୁ ଫୁଲଫିଲ୍ କରୁଥିଲେ। କେମିତି? ଆମର ଆବଶ୍ୟକ ଜିନିଷ କ'ଣ? ବେସିକ୍ ନିଡ଼୍ କ'ଣ? ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ସେମିତି ସେତେବେଳେ ତାଙ୍କ ନିଡ଼୍ କ'ଣ ଥିଲା? ଖାଇବା। କାରଣ ରହିବା, କାରଣ ବାସଗୃହ ସେତେବେଳେ କ'ଣ ଥିଲା? କେଭରେ ରହୁଥିଲେ, ଘର ତିଆରି କରି ଜାଣିନଥିଲେ। ତାପରେ ବସ୍ତ୍ର ସେମାନେ ପିନ୍ଧୁନଥିଲେ, ଗଛର ପତ୍ର ଏକ୍ସେଟ୍ରା ସବୁ ପିନ୍ଧୁଥିଲେ। ଆଉ ରହିଲା କ'ଣ? ଖାଦ୍ୟ। ଖାଦ୍ୟ କେମିତି ଖାଉଥିଲେ? ଫୁଡ଼୍ ଗ୍ୟାଦରିଂ କରୁଥିଲେ। ସେମାନେ କ'ଣ କରୁଥିଲେ?
ସେମାନେ କ'ଣ କରୁଥିଲେ ନା ସବୁ ଖାଇବା ଜିନିଷକୁ କ'ଣ କରୁଥିଲେ? ଗ୍ୟାଦର କରୁଥିଲେ ବା ଏକାଠି କରୁଥିଲେ। ତାପରେ ଫିସିଂ କରୁଥିଲେ। ଫିସିଂ ମାନେ କ'ଣ? ମାଛ ଧରୁଥିଲେ। ଆଉ ହଣ୍ଟିଂ ଆନିମଲ୍, ପଶୁ ଶିକାର କରି ଖାଉଥିଲେ। ତାକୁ ପୋଡ଼ିକି ଖାଉନଥିଲେ, ତାକୁ କଞ୍ଚା ଖାଉଥିଲେ। ନିଆଁ କେବେ ଆସିଲା ଆମେ ପରେ ଦେଖିବା। ଓକେ, ଲ୍ୟାଟର ମାନେ ଏଇ କିଛି ସମୟ ପରେ, କିଛି ବର୍ଷ ପରେ କ'ଣ କଲେ ସେମାନେ? They started taming animals like wild dog and sheep. Taming ମାନେ କ'ଣ? ଡୋମେଷ୍ଟିକେଟିଂ ମାନେ ଗୃହପାଳିତ ଯେଉଁ କୁହାଯାଏ। ଯେମିତି ଡୋମେଷ୍ଟିକେଟ୍ ଆନିମଲ୍ କିଏ? କାଉ, ଗାଈ ଗୋଟେ ଗୃହପାଳିତ ପଶୁ। ତେଣୁକରି ସେମାନେ କ'ଣ କଲେ? ଏଇ ଯେଉଁ ବଣ କୁକୁର ଆଉ ସିପ୍, ଏଇଭଳି କିଛି ପଶୁଙ୍କୁ କ'ଣ କଲେ? ଡୋମେଷ୍ଟିକେଟ୍ କଲେ ବା ଟେମିଂ କଲେ। ଏକ୍ଜାମରେ ଡୋମେଷ୍ଟିକେଟ୍ ୱାର୍ଡ଼ଟି ନଥିବ, ଆପଣମାନେ ଜାଣିବେ ବୋଲି ଏଇ ଟେମିଂର ମାନେ କ'ଣ ମୁଁ ବ୍ରାକେଟରେ ଏଠି ଲେଖିଦେଇଛି। ଏକ୍ଜାମରେ ପଡ଼ିବ ଯେ ଟେମିଂ ଅଫ୍ ଆନିମଲ୍ସ କେଉଁ ଏଜ୍ରେ ଥିଲା, ଆପଣ କହିବେ କ'ଣ? ଏଇ ମେଜୋଲିଥିକ୍ ଏଜ୍ରେ ଥିଲା। ଓକେ, ତ ନେକ୍ସଟ ଆମେ ଯିବା evidence of taming of animals. ଏଇ ଯେଉଁ ଆନିମଲ୍ ମାନଙ୍କୁ କ'ଣ କରାଯାଉଥିଲା? ଡୋମେଷ୍ଟିକେଟ୍ କରାଯାଉଥିଲା ବା ଟେମିଂ କରାଯାଉଥିଲା, ତାର ପ୍ରମାଣ କେଉଁଠି ମିଳିଲା? ଦୁଇଟି ଜାଗାରେ ମିଳିଛି। ପିଲାମାନେ, ଏଇ ଦୁଇଟି ଜାଗା ମନେ ରଖନ୍ତୁ। ଗୋଟେ ହେଉଛି ଆଡାମଗଡ଼, ଯେଉଁଟା ୟୁପିରେ ଅଛି, ଉତ୍ତରପ୍ରଦେଶରେ ଅଛି। ଆଉ ଗୋଟେ ବାଘୋର, ଯେଉଁଠି ରାଜସ୍ଥାନରେ ଅଛି। ପିଲାମାନେ, ପ୍ରତି ହାଇଲାଇଟେଡ୍ ପାର୍ଟକୁ ଆପଣମାନେ ମନେ ରଖନ୍ତୁ, ପୁରା ମାଇଣ୍ଡ ମ୍ୟାପ୍ କରି ମନେ ରଖନ୍ତୁ। ଓକେ, ଦେନ୍ ଏଠି କେଉଁ ଟୁଲ୍ ୟୁଜ୍ ହେଉଥିଲା? Macrolith tool. Macrolith tool, macro ମାନେ କ'ଣ? ଟିନି ବା ସ୍ମଲ୍ ବି କହିପାରିବା। ସରି, ମାଇକ୍ରୋଲିଥ୍ ଟୁଲ୍, ଟିନି ବା ସ୍ମଲ୍ ବୋଲି କହିପାରିବା। ଏଠି ଦେଖନ୍ତୁ, ସେତେବେଳେ କ'ଣ ଥିଲା? ସେତେବେଳେ ବଡ଼ ବଡ଼ ଟୁଲ୍ ସବୁ, ବଡ଼ ବଡ଼ ପଥର ସବୁ ୟୁଜ୍ କରୁଥିଲେ। କେଉଁଠି? ଏଇ ପାଲିଓଲିଥିକ୍ ପିରିୟଡ଼ରେ। ଏ ଯେଉଁ ମେଜୋଲିଥିକ୍ ପିରିୟଡ଼ ଆସିଲା, ସେମାନେ କ'ଣ କଲେ? ଏତେ ବଡ଼ ବଡ଼ ଷ୍ଟୋନ୍ ଆଉ ୟୁଜ୍ କଲେନି, ଏତେ ବଡ଼ ବଡ଼ ପଥର ଆଉ ୟୁଜ୍ କଲେନି। ୟୁଜ୍ କଲେ କ'ଣ? ଛୋଟ ଛୋଟ ପଥର, ସରୁଆ ହୋଇଥିବ କିନ୍ତୁ କ'ଣ ମୁନିଆ ହୋଇଥିବ ବା ପଏଣ୍ଟେଡ଼ ଥିବ। ଓକେ, ତ ବୁଝିପାରିଲେ ମାଇକ୍ରୋଲିଥ୍ ଟୁଲ୍ କ'ଣ ବୁଝିପାରିଲେ ତ? ତ ନେକ୍ସଟ ଆମେ ଯିବା। ଦୁଇଟି ସାଇଟ୍ ମନେ ରଖନ୍ତୁ ଏଇ ମେଜୋଲିଥିକ୍ ଏଜ୍ର। ଗୋଟେ ହେଉଛି ମହାଦାହା, ଯେଉଁଠିକି ବୋନ୍ ଅର୍ଣ୍ଣାମେଣ୍ଟ ଥିଲା। ବୋନ୍ ଅର୍ଣ୍ଣାମେଣ୍ଟ ମାନେ କ'ଣ? ଏଇଭଳି ସେତେବେଳେ ତ ସୂତା ନଥିଲା, ଗଛର କିଛି ପାର୍ଟକୁ ଆଣି ଏମିତି ଯୋଡ଼ି ଦେଉଥିଲେ। ଯେଉଁ ସବୁ ବୋନ୍ ଗୁଡ଼ା ପାଇଲେ, ପଶୁପକ୍ଷୀଙ୍କ ବୋନ୍, ତାକୁ କ'ଣ କରୁଥିଲେ? ଏଥିରେ ଗୁନ୍ଥିକିନା ବେକରେ ପକାଉଥିଲେ। ସେତେବେଳେ କ'ଣ ଅଳଙ୍କାର କିଛି ନଥିଲା, ସେମାନେ ହାଡ଼କୁ ସଂଗ୍ରହ କରି ଅଳଙ୍କାର ଭାବେ ୟୁଜ୍ କରୁଥିଲେ। ଓକେ, କେଉଁଠି ଆର ଏଭିଡେନ୍ସ ମିଳେ? ମହାଦାହା। ପରୀକ୍ଷାରେ ପଚାରିଦେବ, ବୋନ୍ ଅର୍ଣ୍ଣାମେଣ୍ଟ କେଉଁଠି ଦେଖିବାକୁ ମିଳିଥିଲା? ଆପଣ ଆନ୍ସର ଦେବେ କ'ଣ? ଏଇ ମହାଦାହା। ଦେନ୍ କୁଚାଇ। କୁଚାଇ ହେଉଛି କେଉଁଠି? ମୟୂରଭଞ୍ଜ। ମୟୂରଭଞ୍ଜ, ଓଡ଼ିଶାର ଗୋଟେ ସାଇଟ୍ ଅଛି କୁଚେଇ। ଆକୁ କୁଚାଇ ଲେଖା ହେଇଛି, କିନ୍ତୁ କୁହାଯାଏ କ'ଣ? ମୋଷ୍ଟ ପପୁଲାର ନେମ୍ ହେଉଛି କୁଚେଇ। କୁଚେଇ କେଉଁଠି? ମୟୂରଭଞ୍ଜ। ମୟୂରଭଞ୍ଜ ନାଁ ଶୁଣିଥିବେ, ବାରିପଦା ଯେଉଁଠି, ସେଇଟା ଗୋଟେ କ'ଣ? ମେଜୋଲିଥିକ୍ ସାଇଟ୍। ପଚାରିବ ଓଡ଼ିଶାର କେଉଁ ସାଇଟ୍ଟି ମେଜୋଲିଥିକ୍ ସାଇଟ୍, ଆପଣ ଅପସନ୍ରେ ଚାରିଟି ଅପସନ୍ ଦେଇଥିବ, ତା ମଧ୍ୟରୁ ଗୋଟେ କୁଚେଇରେ, ଗୋଟେ ଅପସନ୍ରେ କୁଚେଇ ବୋଲି ଥିବ। ତ ଆନ୍ସର୍ କ'ଣ ହେବ? କୁଚେଇ। ଓକେ, ତ ଆମେ ପଢ଼ିଲେ କ'ଣ? ମେଜୋଲିଥିକ୍ ଏଜ୍। ଏବେ ଯିବା କ'ଣ? ଏବେ ଯିବା ନିଓଲିଥିକ୍ ଏଜ୍। ନିଓଲିଥିକ୍ ଏଜ୍ ବା ନିଓଲିଥିକ୍ ପିରିୟଡ଼କୁ ଯିବା। ଓକେ, ନିଓ ମାନେ କ'ଣ? ନିଓ ମାନେ କିଛି ନୂଆ। ନିଓ ମାନେ ନ୍ୟୁ। ଲିଥିକ୍ ମାନେ କ'ଣ? ମୁଁ କହିଥିଲି ଷ୍ଟୋନ୍। ତେଣୁକରି ଏହି ଏଜ୍କୁ ବା ଏହି ପିରିୟଡ଼କୁ ଆମେ କ'ଣ କହୁ? ନ୍ୟୁ ଷ୍ଟୋନ୍ ଏଜ୍ ବା ନ୍ୟୁ ଷ୍ଟୋନ୍ ପିରିୟଡ଼। ଓକେ, ଚାଲନ୍ତୁ ଦେଖିବା ଏଇ ପିରିୟଡ଼ରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। Here people started cultivating some lands and produce wheat, barley, paddy and millet. Okay, ଏଠି କ'ଣ ହେଲା? ଲୋକମାନେ କଲ୍ଟିଭେଟ୍ କରିବାକୁ ଲାଗିଲେ, ମାନେ ଚାଷ କରିବାକୁ ଲାଗିଲେ। ପ୍ରଥମେ ଆ ପୂର୍ବରୁ ମେଜୋଲିଥିକ୍ ପିରିୟଡ଼ରେ ସେମାନେ ଚାଷ ବିଷୟରେ ଜାଣିଥିଲେ, କିନ୍ତୁ ପର୍ଟିକୁଲାରଲି ଏଇ ଏଜ୍ରେ ବା ଏଇ ପିରିୟଡ଼ରେ ଚାଷ କରିବାକୁ ଲାଗିଲେ। ଆଉ ଏଇ ଚାଷ ସବୁ କରିବାକୁ ଲାଗିଲେ। କ'ଣ? ହ୍ୱିଟ୍ କଲେ, ବାର୍ଲି କଲେ, ପ୍ୟାଡି କଲେ ଆଉ ମିଲେଟ୍ ବା ବାଜରା ବୋଲି କୁହାଯାଏ। ଏଇ ଚାଷ ସବୁ କରିବାକୁ ଲାଗିଲେ। ତା ସହିତ ଦେଖନ୍ତୁ, ଏଭିଡେନ୍ସ ଅଫ୍ କଲ୍ଟିଭେସନ୍। ଏଇ ଯେଉଁ ଲୋକମାନେ ଚାଷ କରୁଥିଲେ, ତାର କିଛି ପ୍ରମାଣ ମିଳିଛି? ହଁ, ମିଳିଛି। କେଉଁଠି ମିଳୁଛି? ମେହେଗ୍ରାରେ। Evidence of cultivation was found from Mehrgarh, Balochistan. ବାଲୁଚିସ୍ତାନର ମେହେଗ୍ରାଠାରେ evidence of cultivation ଦେଖିବାକୁ ମିଳେ। ଏଇ ଯେଉଁ କଲ୍ଟିଭେସନ୍ର ପ୍ରମାଣ କେଉଁଠି ଦେଖିବାକୁ ମିଳିଥିଲା? ମେହେଗ୍ରାରେ। ଏକ୍ଜାମରେ ପକାଇଦେବ, evidence of cultivation was found from which site? ଆପଣ କ'ଣ କହିବେ? ମେହେଗ୍ରା। ଓକେ, ମେହେଗ୍ରା ଟିକ୍ କରିକି ଆସିବେ। Then first cereals cultivation was also occurred during this age. ପ୍ରଥମେ ସେରାଲ୍ସ ଚାଷ ଏଇ ଏଜ୍ରେ ହୋଇଥିଲା। ଓକେ, ପ୍ରଥମେ ମନେ ରଖନ୍ତୁ, କୋଶ୍ଚିନ୍ ବି ପକାଇବ ଆ ଉପରେ କ'ଣ ନା ଫାଷ୍ଟ ସେରାଲ କଲ୍ଟିଭେସନ୍ କେଉଁ ପ୍ରି ହିଷ୍ଟୋରିକ୍ ଏଜ୍ରେ ହୋଇଥିଲା? ଆପଣ କହିବେ କ'ଣ? ନିଓଲିଥିକ୍ ଏଜ୍। କ'ଣ? ନିଓଲିଥିକ୍ ଏଜ୍ ବା ନିଓଲିଥିକ୍ ପିରିୟଡ଼। ତ ନେକ୍ସଟ ଯିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସାଇଟ୍ ଦେଖନ୍ତୁ, ବୁର୍ଜାହମ୍। ବୁର୍ଜାହମ୍ ଗୋଟେ ସାଇଟ୍ ଯେଉଁଠିକି ଗୋଟେ ମଣିଷ ଆଉ ତାର ଯେଉଁ ମାନେ ଯେଉଁ କୁକୁରକୁ ସେ ପାଳୁଥିଲା, କହିବାକୁ ଗଲେ ସେଇ ମଣିଷ with his pet dog. Burzahom is an important site where a man with his pet dog, pet ମାନେ କ'ଣ? Domesticate dog, was buried, called oval pit burial. Oval ମାନେ କ'ଣ? ଅଣ୍ଡାକୃତି, ଗୋଲ ହୋଇନଥିବ, ଟିକେ ଚେପ୍ଟା ହେଇକି ଥିବ, ଓଭାଲ। ଓଭାଲ ପିଟ୍, ପିଟ୍ ମାନେ କ'ଣ ହେବ? ଓଭାଲ ପିଟ୍ ବରିଆଲ ମାନେ କ'ଣ? ମାଟିରେ ଏଇ ଆକୃତିରେ ଗୋଟେ ମଣିଷକୁ ଆଉ ସେ କୁକୁରକୁ ପୋତା ହୋଇଯାଇଥିଲା। ସେଇ ତାର ଏଭିଡେନ୍ସ ଦେଖିବାକୁ ମିଳେ କେଉଁଠି? ଏଇ ବୁର୍ଜାହମ୍ ଠାରେ। ଓକେ, କୋଶ୍ଚିନ୍ ଆସିବ କ'ଣ? Oval pit burial, oval pit burial କେଉଁଠି ଦେଖିବାକୁ ମିଳେ? ବୁର୍ଜାହମ୍ରେ। ନହେଲେ ଏମିତି ପଚାରିବ, a man with his pet dog କେଉଁଠି ଦେଖିବାକୁ ମିଳେ ତାର ଏଭିଡେନ୍ସ? ବୁର୍ଜାହମ୍। ଓକେ, ବୁଝିପାରିଲେ? ବୁର୍ଜାହମ୍ରେ ଦେଖିବାକୁ ମିଳେ। People also did some dancing scenes on walls of caves in which they used to live. ଲୋକମାନେ କେଉଁଠି ରହୁଥିଲେ? ଗୁମ୍ଫାରେ ରହୁଥିଲେ ବା କେଭ୍ରେ ରହୁଥିଲେ। ଯେଉଁ କେଭ୍ରେ ରହୁଥିଲେ, ତାର ଯେଉଁ ୱାଲ୍ ଥିଲା, ତା କାନ୍ଥ ଥିଲା, ସେଠି କ'ଣ କରୁଥିଲେ ଲୋକମାନେ? ଯେଉଁ ଡ୍ୟାନ୍ସ କରୁଥିଲେ, ଥର ଲୋକମାନେ ଯେଉଁ ନାଚୁଥିଲେ, ତାର ପେଣ୍ଟିଂ, ଏ ପେଣ୍ଟିଂ ସେଇ କାନ୍ଥରେ କରୁଥିଲେ। ତାର ଏଭିଡେନ୍ସ ଦେଖିବାକୁ ମିଳିଛି। କେଉଁଠି ମିଳିଛି? ଭୀମବେତକା। ଭୀମବେତକା କେଉଁଠି? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ, ଓକେ। ମଧ୍ୟପ୍ରଦେଶର ଭୀମବେତକା ଗୁମ୍ଫା ବା ଏଇଟା ହେଉଛି ରକ୍ କଟ୍ କେଭ୍ସ। ଆପଣ ୱାର୍ଲଡ ହେରିଟେଜ୍ ସାଇଟ୍ ପଢ଼ିଲା ବେଳେ ମୁଁ କହିଥିଲି, ଭୀମବେତକା କ'ଣ? ଗୋଟେ ରକ୍ କଟ୍ କେଭ୍ସ। ଏଠି ରକ୍ କଟ୍ କେଭ୍ସରେ ଏଠି ରକ୍ ପେଣ୍ଟିଂ ସବୁ ହୋଇଛି। ଏଇ କାନ୍ଥରେ, ଏଇ ପଥର ଉପରେ ସବୁ ପେଣ୍ଟିଂ କରିଥିଲେ କିଏ? ସେଇ ନିଓଲିଥିକ୍ ସାଇଟ୍ର ଲୋକମାନେ, ନିଓଲିଥିକ୍ ଏଜ୍ର ଲୋକମାନେ। ଏଠି ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, making of fire and pottery was done during this period. ଯଦି ପଚରାଯିବ ପରୀକ୍ଷାରେ ଯେ ନିଆଁ କେଉଁ ବା ଫାୟାର କେଉଁ ଏଜ୍ରେ ଆବିଷ୍କାର ହୋଇଥିଲା, ଆପଣ କହିବେ କ'ଣ? Neolithic age. Neolithic age, ଏଇଟା ଗୋଟେ most important question. Okay, Neolithic age, pottery ବି ଏଇ ନିଓଲିଥିକ୍ ଏଜ୍ରେ କରାଯାଇଥିଲା। ପୋଟେରୀ ମାନେ କ'ଣ? ମାଠିଆ, ସୁରେଇ, ଯେ ସବୁ ମାଟି ତିଆରି ଜିନିଷ, ସେସବୁ ନିଓଲିଥିକ୍ ଏଜ୍ରେ ଲୋକମାନେ କଲେ। ଓକେ, ଇଏ ସରିଲା କ'ଣ? ନିଓଲିଥିକ୍ ଏଜ୍। ଆମେ ପଢ଼ିଲେ କ'ଣ ଦେଖନ୍ତୁ, ଗୋଟେ ମିନିଟ୍। ପ୍ରି ହିଷ୍ଟୋରିକ୍ ପିରିୟଡ଼ର ପାଲିଓଲିଥିକ୍ ଏଜ୍ରେ ପଢ଼ିଲେ, ପାଲିଓଲିଥିକ୍ ପିରିୟଡ଼ ବିଷୟରେ ପଢ଼ିଲେ, ମେଜୋଲିଥିକ୍ ପିରିୟଡ଼ ବିଷୟରେ ପଢ଼ିଲେ ଆଣ୍ଡ ନିଓଲିଥିକ୍ ପିରିୟଡ଼ ବିଷୟରେ ବି ପଢ଼ିଲେ। ଇଏ ସରିଲା ପ୍ରି ହିଷ୍ଟୋରିକ୍ ପିରିୟଡ଼। ତାପରେ ଆସିବ କ'ଣ? Proto historic period. ତା ପୂର୍ବରୁ ଗୋଟେ ଏଜ୍ ଥିଲା, ଯାହାର ନାଁ ହେଉଛି ଚାଲକୋଲିଥିକ୍ ଏଜ୍। କ'ଣ? ଚାଲକୋଲିଥିକ୍ ଏଜ୍। ଏ ଯେଉଁ ଚାଲକୋ ଦେଖୁଛନ୍ତି, ଚାଲକୋ ମାନେ କ'ଣ? କପର ବା ତମ୍ବା। ଲିଥିକ୍ ମାନେ ଷ୍ଟୋନ୍। ତେଣୁକରି ଏହି ଏଜ୍କୁ କୁହାଯାଏ କ'ଣ? Copper stone age. ଏଠି କପର ବ୍ୟବହାର କରାଯାଉଥିଲା, ତା ସହିତ ପଥର ବି ବ୍ୟବହାର କରାଯାଉଥିଲା, ଷ୍ଟୋନ୍ ବି ବ୍ୟବହାର କରାଯାଉଥିଲା। ଏସବୁ କ'ଣ? ଟୁଲ୍ସ ବ୍ୟବହାର କରାଯାଉଥିଲା। ଏକ୍ଜାମରେ ବହୁତ ଥର ଏଇଟା ହେଉଛି most important one, most important point. Most important point କ'ଣ? First metal used by man is କ'ଣ? କପର। ପ୍ରଥମେ କେଉଁ ମେଟାଲ ମଣିଷ ଦ୍ୱାରା ୟୁଜ୍ ହେଲା? ଆପଣ କ'ଣ ଆନ୍ସର୍ ଦେବେ? କପର। କପର ହିଁ ପ୍ରଥମ ମେଟାଲ ଯାହାକୁ ମଣିଷ ପ୍ରଥମେ ୟୁଜ୍ କରିଥିଲା। ଓକେ, ଦେଖନ୍ତୁ, ଏଇ କିଛିଟା ପେଣ୍ଟିଂ ଦେଖନ୍ତୁ। ଏଠି ଫାୟାର ଆବିଷ୍କାର ହୋଇଥିଲା କେଉଁଠି? ନିଓଲିଥିକ୍ ପିରିୟଡ଼ରେ ହୋଇଥିଲା। ଗୋଟେ ମିନିଟ୍ ରୁହନ୍ତୁ। ନିଓଲିଥିକ୍ ପିରିୟଡ଼ରେ, ନିଓଲିଥିକ୍ ପିରିୟଡ଼ର ଫାୟାର। ଓକେ, ପେଣ୍ଟିଂ କେଉଁଠି ହେଇଥିଲା? ଭୀମବେତକା। ଭୀମବେତକା। ଆକୁ କହନ୍ତି କ'ଣ? ସବୁ ୱାଲ୍ ପେଣ୍ଟିଂ କୁହାଯାଏ। ଏଠି ଆମେ ପଢ଼ିଲେ କ'ଣ? ଦେଖନ୍ତୁ, people also did some dancing scenes on the walls of the caves. ଏଠି ସବୁ କ'ଣ? ଡ୍ୟାନ୍ସିଂ ସିନ୍। ଏଠି ସବୁ ପଥର ଉପରେ ବା କାନ୍ଥ ଉପରେ ସବୁ ଡ୍ୟାନ୍ସିଂ ସିନ୍ ସବୁ କରିଛନ୍ତି ବା ଡ୍ୟାନ୍ସିଂ ଚିତ୍ର ସବୁ କରିଛନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିଲେ କ'ଣ? Pre historic period. Pre historic period ପଢ଼ିଲେ। ପ୍ରି ହିଷ୍ଟୋରିକ୍, ଗୋଟେ ମିନିଟ୍, ପ୍ରି ହିଷ୍ଟୋରିକ୍ ପିରିୟଡ଼। ଆଉ କ'ଣ ପଢ଼ିଲେ? ଚାଲକୋଲିଥିକ୍ ଏଜ୍ ବି ପଢ଼ିଲେ। ଚାଲକୋଲିଥିକ୍ ଏଜ୍ ବି ପଢ଼ିଲେ, ଯାହାକୁ କୁହାଯାଏ କପର ଏଜ୍ ବା କପର ଷ୍ଟୋନ୍ ଏଜ୍। ନେକ୍ସଟ ପଢ଼ିଲେ, ନେକ୍ସଟ ପଢ଼ିବା କ'ଣ? Proto historic period. ଏଇ ପ୍ରୋଟୋ ହିଷ୍ଟୋରିକ୍ ପିରିୟଡ଼ କ'ଣ? ନିଓଲିଥିକ୍ ବା ଚାଲକୋଲିଥିକ୍ ଏଜ୍ ପରେ, ବୁଝିପାରୁଛନ୍ତି? ଚାଲକୋଲିଥିକ୍ ଏଜ୍ ପରେ ବା ପ୍ରି ହିଷ୍ଟୋରିକ୍ ପରେ। ଗୋଟେ ମିନିଟ୍ ରୁହନ୍ତୁ। ପ୍ରି ହିଷ୍ଟୋରିକ୍ ପିରିୟଡ଼ ଆଉ କ'ଣ ରହିଲା?
Historic period. ଆ ମଝିରେ ଯେଉଁ ପିରିୟଡ଼ ରହିଲା ତାକୁ କହନ୍ତି କ'ଣ? ଏଇ ତାକୁ କହନ୍ତି କ'ଣ? ଏଇ ପ୍ରୋଟୋ ହିଷ୍ଟୋରିକ୍ ପିରିୟଡ଼। ଆର ଏକ୍ଜାମ୍ପଲ୍ କିଏ? Indus Valley Civilization, Indus Valley Civilization, okay. Sindhu ନଦୀ ସଭ୍ୟତା, ସିନ୍ଧୁ ନଦୀ ସଭ୍ୟତା ବା ଯାହାକୁ ସିନ୍ଧୁ ସଭ୍ୟତା ବି କୁହାଯାଏ, ବା ତାକୁ କ'ଣ କୁହାଯାଏ? ବ୍ରୋଞ୍ଜ ଏଜ୍ ବି କୁହାଯାଏ। କ'ଣ କୁହାଯାଏ? ବ୍ରୋଞ୍ଜ ଏଜ୍, ବ୍ରୋଞ୍ଜ ଏଜ୍ ବି କୁହାଯାଏ। ଓକେ, ତ ଫ୍ରେଣ୍ଡସ୍, ଏଇ ପ୍ରୋଟୋ ହିଷ୍ଟୋରିକ୍ ପିରିୟଡ଼ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଏଇ କ୍ଲାସ୍ର କ୍ଲାସ୍ ନୋଟ୍ଟି ବା PDFଟି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ ନାଁ କ'ଣ? Perpendicular classes, perpendicular classes, ଯାହାର ଲିଙ୍କକୁ ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ ଆରାମସେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଏଇ PDFଟି ପାଇପାରିବେ। ଓକେ, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଏଇ ପ୍ରୋଟୋ ହିଷ୍ଟୋରିକ୍ ପିରିୟଡ଼କୁ ନେଇକି। ପ୍ରୋଟୋ ହିଷ୍ଟୋରିକ୍ ପିରିୟଡ଼ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ସୋ ଫ୍ରେଣ୍ଡସ୍, ରହିଲି, thank you.